ଆଜ୍ଞା, ଆଜି ତ ଚୋରି କରି ଖାଇଲେ, କାଲି କୋଉଠି ଖାଇବେ? କିଏ ଆପଣଙ୍କୁ ଖାଇବାକୁ ଦବ? ନା ଏମିତି ଲୋକମାନଙ୍କ କତିରୁ ମାଡ଼ ଖାଇବେ?
ବାବୁ, ଜନ୍ମ ଦେଲା ଲୋକ ସେଇ ଜଗା, ଆହାର ଦେଲା ଲୋକ ବି ସେଇ ଜଗା। ମୋ ପାଇଁ ଆପଣ ଜମା ମନ ଦୁଃଖ କରନ୍ତୁନି ବାବୁ, ଜମା ମନ ଦୁଃଖ କରନ୍ତୁନି। 20 ଟଙ୍କା ଦେଇ ମୋ ମାନମହତ ରଖିଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବାବୁ, ଧନ୍ୟବାଦ।
ସାର୍, ସାର୍, ଆପଣ ବଞ୍ଚିଛନ୍ତି ସାର୍, ସାର୍।
କାହାକୁ ସାର୍ ବୋଲି କହୁଛ? ମୁଁ ଗୋଟାଏ ବୁଲା ଫକୀର।
ନାଇଁ ସାର୍, ନାଇଁ, ଆପଣ ମତେ ଭୁଲେଇ ପାରିବେନି ସାର୍। ମୁଁ ଠିକ ଜାଣିଛି ସାର୍, ଆପଣ ହଉଛନ୍ତି ମୋ ଭାବଗ୍ରାହୀ ସାର୍। ହଁ ସାର୍, ସେଦିନ କ୍ଲାସ ଆରମ୍ଭ ପରେ ମୁଁ ସ୍କୁଲରେ ପହଞ୍ଚିଥିଲି। ହେଡମାଷ୍ଟର କହିଲେ, ଏଇଟାକୁ ନେଇ ବାହାରେ ଆଣ୍ଠେଇ ଦିଅ। କିନ୍ତୁ ଆପଣ ମୋତେ ପାଖକୁ ଡାକିଲେ ଆଉ ମୋ ମୁଣ୍ଡକୁ ଆଉଁସି ଦେଲେ ଆଉ ପଚାରିଲେ, ବାବା, କଣ ଖାଇକି ସ୍କୁଲ ଆସିଛୁ? ମୁଁ ଭୋ ଭୋ କରି କାନ୍ଦି ପକେଇଲି ସାର୍, ଭୋ ଭୋ କରି କାନ୍ଦି ପକେଇଲି। ଆଉ ଆପଣ ମତେ କହିଲେ, ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି, ସତ କହିବାର ଅସୁବିଧା କୋଉଠି? ସାର୍, ଯୋଉ ଶିକ୍ଷା ଆପଣ ମତେ ଦେଇଥିଲେ ସେଇଟା ଆପଣ ନିଜେ ଭୁଲି ଯାଉଛନ୍ତି କେମିତି?
ମୁଁ କିଛି ଭୁଲିନି, ବରଂ ତମେ ଭ୍ରମରେ ପଡିଛ।
ଭ୍ରମରେ ନୁହଁ ସାର୍, ଭ୍ରମରେ ନୁହଁ। ଆପଣ ସବୁ କଥା ସିନା ଭୁଲେଇ ପାରିବେ ସାର୍, ଏଇ କଲମଟା କଣ ଭୁଲେଇ ପାରିବେ ସାର୍?
କହିବାକୁ କିଆ ଡରିବି, ସତ କହି ପଥେ ଗଲେ ମରିବି।
ନାଇଁ! ଏ କଲମ ସହିତ ମୋର ସମ୍ପର୍କ କଣ?
ଅଛି ସାର୍, ସମ୍ପର୍କ ଅଛି ସାର୍। ମୋ ସାଙ୍ଗ ପାଖରେ ତିନିଟା କଲମ ଥିଲା, କିନ୍ତୁ ମୋ ପାଖରେ ଜମା ବି କଲମ ନଥିଲା। ଆଉ ମୁଁ ଲେଖିପାରୁନଥିବାରୁ ମୋ ସାଙ୍ଗ ପାଖରୁ ମୋ କଲମ ଚୋରି କରି ଆଣିଥିଲି। ଆଉ ମୋ ସାଙ୍ଗ ଆପଣଙ୍କ ପାଖରେ ଅଭିଯୋଗ କଲା। ଆପଣ ମତେ ପାଖକୁ ଡାକିଲେ, ମୋ ପାଖରୁ କଲମଟା ନେଇ ମୋ ସାଙ୍ଗକୁ ଦେଇଦେଲେ। ଆଉ ଆପଣଙ୍କ ପକେଟରେ ପ୍ରିୟ କଲମଟାକୁ ଆପଣ ମତେ ଦେଲେ ସାର୍। ଏଇ ସାର୍, ଏଇ ହଉଛି ଆପଣଙ୍କ ପ୍ରିୟ କଲମ। ଏଇ ସାର୍।
ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
କଣ ହେଇଛି ସାର୍? ଆପଣ ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ ଆପଣ ଚାକିରି ଛାଡ଼ିଦେଲେ। ଏବେ ତ ପିଲାମାନେ ବଡ଼ ହେଲେଣି, ଚାକିରି କଲେଣି, କିନ୍ତୁ ଆପଣ ଏମିତି ବାହାରେ ଲୁଚି ଲୁଚି ବୁଲୁଛନ୍ତି, ପରିଚୟ ଦଉନାହାନ୍ତି। କଣ ହେଇଛି ସାର୍?
ମୁଁ ମରି ସାରିଛି। ତମେ ବୋଲି ସାର୍ ବୋଲି ଯାହାକୁ ଭାବୁଛ, ମୁଁ ତମର ସେଇ ଭାବଗ୍ରାହୀ ସାର୍ ନୁହଁ। ମୁଁ ହଉଛି ଗୋଟାଏ ଜିଅନ୍ତା ଶବ। ମୁଁ ହଉଛି ତାର ପ୍ରେତ ଆତ୍ମା।
କିନ୍ତୁ ସାର୍, ଏଇଟା କେମିତି ସମ୍ଭବ ସାର୍?
ଏ ଦୁନିଆରେ ସବୁ କିଛି ସମ୍ଭବ ମଲ୍ଲାର। ଯୋଉ ପିଲାମାନଙ୍କୁ ବାପା ମା ହେଇ ମଣିଷ କରିଥିଲି, ସେଇ ପିଲାମାନେ ମୋତେ ବଡ଼ ଦାଣ୍ଡରେ ଛାଡ଼ି ଦେଇ ଚାଲିଗଲେ।
ଓ ଗଡ୍! ତାହେଲେ ସାର୍, ଆପଣ ସେଇଦିନଠୁ କାହାକୁ ଜାଣନ୍ତି?
ଯାଇଥିଲି, ଦେଖିଲି ମୋର ଶୁଦ୍ଧିକ୍ରିୟା ସରିଯାଇଛି, ମୋ ପିଣ୍ଡ ପଡ଼ା ଯାଉଛି, ଆଉ ପିଲାମାନେ ମିଛି ମିଛିକା କାନ୍ଦୁଛନ୍ତି, ଆଉ ବୋହୂ ଗୋବର ପାଣି ପକେଇ କହୁଛି ମୋ ଶ୍ୱଶୁରର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ।
ହେ ଭଗବାନ, ଆମ ଓଡ଼ିଶାରେ ଏମିତି ବି ପୁଅ ଅଛନ୍ତି।
ସାର୍, ଗୋଟେ ମୋ କଥା ରଖିବେ ସାର୍? କଥା ରଖି ଆପଣ ଆଉ ଥରେ ଗାଁକୁ ଚାଲନ୍ତୁ ସାର୍।
ନାଇଁ ନାଇଁ ମଲ୍ଲାର, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ଜଗା ମୋର, ମୁଁ ଜଗାର। ମୁଁ ଯୋଉଠି ଅଛି ବହୁତ ଭଲରେ ଅଛି। ମୋ ଜଗାକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଏ ନାଇଁ, କୁଆଡ଼େ ବି
ଯିବାକୁ ହବ ସାର୍, ଯିବାକୁ ହବ ସାର୍। ଆପଣଙ୍କ ପାଇଁ କେତେ ପିଲାମାନେ ତାଙ୍କ ଭବିଷ୍ୟତ ଗଢ଼ିଛନ୍ତି, ଅଥଚ ଆପଣ ନିଜ ଉପରେ ଏମିତି ଅଭିମାନ କରି ବେସାରା ହେଇଯିବାଟା ଠିକ ନୁହେଁ ସାର୍। ସାର୍, ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣ ପୁଅ ଆପଣଙ୍କୁ ସାହାରା ନଦେଲେ ମୁଁ ସାହାରା ଦେବି ସାର୍, ମୁଁ ଆପଣଙ୍କୁ ସାହାରା ଦେବି।
ମଲ୍ଲାର,
ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଭାଗ୍ୟକୁ ଦୋଷ ଦେବାଟା ଠିକ ନୁହେଁ ସାର୍।
ଭାଗ୍ୟ ଏଇଠି ଭଗାରୀ ସାଜିଛି ବୟସର ଅପରାହ୍ନ, ତାକୁ ବଦଳିବାର ଶକ୍ତି କାହାର ନାହିଁ। ବଳ ବୟସ ଅଛି ବୋଲି ଯୋଉ ପୁଅ ବୋହୂ ମାନେ ବାପା ମାକୁ ଅଦରକାରୀ ଲଣ୍ଠନ ଭାବି ଅଳିଆ ଗଦାକୁ ଫୋପାଡ଼ି ଦଉଛନ୍ତି, ସେମାନଙ୍କର ମନେ ରଖିବା ଉଚିତ, କ୍ଷଣସ୍ଥାୟୀ ବିଜୁଳି ଆଲୁଅ ଚାଲିଗଲେ ବା ବତାସ ସମୟରେ ସେଇ ଭଙ୍ଗା ଲଣ୍ଠନ ହିଁ ତମକୁ ବଞ୍ଚିବାର ରାହା ଦବ। ସେମାନଙ୍କୁ ଅଦରକାରୀ ଭାବି ତୀର୍ଥ ବୁଲେଇବାର ଆଶା ଦେଖେଇ ସେମାନଙ୍କୁ କେବେ ପୁରୀ ବଡ଼ ଦାଣ୍ଡରେ ଛାଡ଼ି ଦିଅନି। ଆଉ ଲୋକମାନଙ୍କୁ ବୁଝେଇ କୁହନି ବାପା ଯାଇଛନ୍ତି ପୁରୀ।
ଯେ ଥାଉ ଥାଉ ଜୀବନ ଯାଇଛି ମରି, ବାଟ ଚାଲୁ ଚାଲୁ ବାଟ ବି ଯାଇଛି ସରି।